ଭବ୍ୟ ପ୍ରସ୍ତୁତି ପଥେ ମୁନିଗୁଡ଼ାର ମା'ମହାଲକ୍ଷ୍ମୀ ପୂଜା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସହର ନିକଟସ୍ଥ ପାଇକସାହି ଯାତ୍ରା ପଡ଼ିଆରେ ଚଳିତ ବର୍ଷ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ପୂଜା 35 ବର୍ଷ ପାଳନ ଅବସରରେ ପୂଜା କମିଟି ତରଫରୁ ଭବ୍ୟ ତୋରଣ ସାଙ୍ଗକୁ ଦିବ୍ୟ ମୃଣ୍ମୟୀ ମୂର୍ତ୍ତି ସବୁକୁ ଅତି ନିଖୁଣ ଆଉ ଆକର୍ଷକ ଭାବେ ପ୍ରସ୍ତୁତି କାର୍ଯ୍ୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ନିରବଚ୍ଛିନ୍ନ ଭାବେ ଚାଲିଛି। ଶୁଭ ଖୁଣ୍ଟି ସ୍ଥାପନ ପୂର୍ବରୁ ଲକ୍ଷ୍ମୀ ପୂଜା କାର୍ଯ୍ୟକାରୀ କମିଟି ପୁନଶ୍ଚ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କୁ ପୂଜା ପରିଚାଳନା କମିଟିର ସଭାପତି ପଦରେ ଆସୀନ କରିଥିଲା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଚଳିତ ବର୍ଷକୁ ନେଇ ଅଦ୍ୟାବଧି 26 ବର୍ଷ ଧରି ସଭାପତି ରହିଆସୁଥିବା ସହ ମା ଲକ୍ଷ୍ମୀଙ୍କ ଏହି ଦିବ୍ୟ ପୂଜା ସେବାରେ ସଦା ସମର୍ପିତ ରହିଆସୁଛନ୍ତି। ଏସବୁ ମାଙ୍କ ଶୁଭ ଆଶିଷ, ପରିଚାଳନା କମିଟି ଓ ସହଯୋଗୀ ଅନୁଷ୍ଠାନ ବିଜୁ ପଟ୍ଟନାୟକ ସ୍ମୃତି ସଂସଦର ଆନ୍ତରିକ ସହଯୋଗ ଏବଂ ମୁନିଗୁଡ଼ାବାସୀଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି ବୋଲି ସେ କୁହନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ମାଙ୍କ ପୂଜା ଆରାଧନା ବନ୍ଦ ହୋଇଯାଇଥିଲା। ଏଥିପାଇଁ ମୁନିଗୁଡ଼ାବାସୀଙ୍କ ମନରେ ଅନେକ ଦୁଃଖ ଥିଲା। ଚଳିତ ବର୍ଷ ପୂଜା ବହୁ ଆକର୍ଷଣ, ମନୋରଞ୍ଜନ ଧର୍ମୀ ଓ ବ୍ୟବସାୟୀମାନଙ୍କ ବ୍ୟବସାୟିକ ଦୃଷ୍ଟିକୋଣରୁ ସଠିକ୍ ରହିବା ନେଇ ସଭାପତି ପୂର୍ଣ୍ଣବାବୁ ବହୁତ ଆଶା ରଖିଥିବା ବେଳେ ବିଶାଳ ଆକର୍ଷଣୀୟ ତୋରଣ କାର୍ଯ୍ୟ ଦୀର୍ଘଦିନ ହେବ ଚାଲୁ ରହିଛି। ସଭାପତି ଶ୍ରୀଯୁକ୍ତ ଗୌଡ଼ଙ୍କ କହିବା ଅନୁଯାୟୀ, ଏ ବର୍ଷ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ବହୁ ସମ୍ମାନ ଏବଂ ସୌଭାଗ୍ୟର ବର୍ଷ। କାରଣ ଓଡ଼ିଆ ଝିଅ ସମ୍ମାନୀୟା ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି। ଏଣୁ ଏହି ସ୍ମୃତିକୁ ଆହୁରି ସଚିତ୍ର ଓ ସଜୀବ କରିବା ପାଇଁ ଚଳିତ ବର୍ଷର ବିଶାଳ ତୋରଣ ମହାମହିମ ରାଷ୍ଟ୍ରପତି ଭବନର କଳାକୃତି ଭାବେ ତିଆରି କରାଯାଇଛି। ଏହାର ନିର୍ମାଣ ଟିଟଲାଗଡ଼ର ସୁନାମଧନ୍ୟ କାରିଗର ଧର୍ମେନ୍ଦ୍ର ପାତ୍ର ଓ ସାଥୀ କାରିଗରମାନେ କରୁଥିବା ବେଳେ ମାଙ୍କ ଦିବ୍ୟ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀ ଏବଂ ସାମାଜିକ ଚେତନା ପାଇଁ ନିର୍ମିତ କଳାକୁଞ୍ଜ ନିମନ୍ତେ ପାଖାପାଖି 40ଟି ମୂର୍ତ୍ତିକୁ ସୁଦୂର ଯାଜପୁର ଜିଲ୍ଲା କୁଆଖାଇ ଅଞ୍ଚଳର ସୁନାମଧନ୍ୟ ଶିଳ୍ପୀ କୈଳାସ ଚନ୍ଦ୍ର ସାହୁ ଏବଂ ସେମାନଙ୍କ 12 ଜଣ ସାଥୀ କାରିଗର ମାଟିର ମୃଣ୍ମୟୀ ମୂର୍ତ୍ତିକୁ ରଙ୍ଗ ତୂଳୀରେ ଜୀବନ୍ତ କରି ଗଢ଼ି ତୋଳୁଛନ୍ତି। ଏବର୍ଷ ଆକର୍ଷଣୀୟ ମୀନାବଜାର ସହିତ ବାଣିଜ୍ୟିକ ସାମଗ୍ରୀର ମେଳା ଏବଂ ସଭିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଯାତ୍ରା ଓଡ଼ିଶା ଅପେରା ଏଠାରେ ପ୍ରଦର୍ଶିତ ହେବ। ଏଥିପାଇଁ ମୁନିଗୁଡ଼ାରେ ସର୍ବତ୍ର ଚଳଚଞ୍ଚଳ ଦେଖାଗଲାଣି। ଏହି ଭବ୍ୟ ଯାତ୍ରା, ଯାହାକି ମୁନିଗୁଡ଼ାର ଗଣପର୍ବ ମହାଲକ୍ଷ୍ମୀ ପୂଜା ଓ ଯାତ୍ରାକୁ ସଫଳ କରିବା ପାଇଁ ମୁନିଗୁଡ଼ାବାସୀ ଓ ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି। ଏହି ପୂଜା ସଭିଙ୍କ ପାଇଁ ସର୍ବମଙ୍ଗଳମୟ, କଲ୍ୟାଣକାରୀ ଏବଂ ଅଭୟଦାୟିନୀ ହେଉ ବୋଲି ସଭାପତି ଶ୍ରୀଯୁକ୍ତ ଗୌଡ଼ ଆଶା ବ୍ୟକ୍ତ କରିଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।